ବିଜେଡ଼ିର ମାରାଥନ ପ୍ରଚାର। ପ୍ରଚାର ମଇଦାନରେ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ 29 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏହାକୁ ନେଇ ତିନିଟି ଜିଲ୍ଲା ପରିଷଦ ଜୋନ୍ କରାଯାଇଛି। ଏହି ଜୋନ୍ ମଧ୍ୟରୁ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆଖୁଆପାଳ ଓ ମାଣିକମରା ପଞ୍ଚାୟତରେ ବିଜେଡ଼ିର ଜୋରଦାର ନିର୍ବାଚନୀ ପ୍ରଚାର ଶନିବାର ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା। ନିର୍ବାଚନୀ ପ୍ରଚାର ମଇଦାନରେ ଲଗାତାର ଶାସକ ବିଜେଡି ଦଳରେ ବିଜୟୀ ହୋଇ ଆସୁଥିବା ଡାକ୍ତର ନୃସିଂହ ଚରଣ ସାହୁ ପୁନର୍ବାର ପର୍ଜଙ୍ଗ 58 ନମ୍ବର ବିଧାନସଭା କ୍ଷେତ୍ର ପାଇଁ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବିଧାୟକ ଡାକ୍ତର ସାହୁ ନିଜର ଗଡ଼ ବଜାୟ ରଖିବା ପାଇଁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା ବେଳେ ମଇଦାନ ଉପରକୁ ପ୍ରଥମ ଭାବେ ଅବତୀର୍ଣ୍ଣ ହୋଇଥିବା ଢେଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ସାମିଲ ହୋଇଥିଲେ। ପ୍ରଚାର ମଇଦାନରେ ଡକ୍ଟର ସାହୁ ଯୋଗ ଦେଇଥିବା ବେଳେ ଉକ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ଆଖୁଆପାଳ ପଞ୍ଚାୟତର ସରପଞ୍ଚ ସସ୍ମିତା ସାହୁ, ଦଳର ପଞ୍ଚାୟତ ସଭାପତି ଜମ୍ବେଶ୍ୱର ବର୍ମା, ଶ୍ରମିକ ନେତା ଦିଲୀପ କୁମାର ବର୍ମା, ପଞ୍ଚାୟତ ଯୁବ ବିଜେଡି ସଭାପତି ସମୀର ସାହୁ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବେହେରା, ସମିତି ସଭ୍ୟ ରେଣୁବାଳା ଭୋଇ, ଯୁବ ନେତା ପ୍ରଶାନ୍ତ ଭୋଇ ଓ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ ପଞ୍ଚାୟତର ପ୍ରତ୍ୟେକ ସାହି ବସ୍ତିରେ ପ୍ରଚାର ଅଭିଯାନ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା ପ୍ରଣୟନ କରିଥିବା ଏବଂ ରାଜ୍ୟରେ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିଲେ ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଘୋଷଣା କରାଯାଇଥିବା ମୁଦ୍ଦାଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଲୋକଲୋଚନକୁ ଡକ୍ଟର ସାହୁ ଆଣିଥିଲେ। ସେପରି ମାଣିକମରା ପଞ୍ଚାୟତରେ ଦଳର ସକ୍ରିୟ କର୍ମୀ ପୂର୍ବତନ ସରପଞ୍ଚ ପ୍ରଦୀପ ସାହୁ, ପୂର୍ବତନ ସମିତି ସଭ୍ୟ ତୁଷାରକାନ୍ତ ସାହୁ, ପ୍ରମୋଦ ବେହେରା, ପ୍ରକାଶ ସାହୁ, ସରପଞ୍ଚ ନର୍ମଦା ନାୟକ, ସମିତି ସଭ୍ୟା ରୁନୁ ନାୟକ ଓ ପଞ୍ଚାୟତର ସମସ୍ତ କର୍ମୀମାନଙ୍କ ସହଯୋଗରେ ପଞ୍ଚାୟତର ପ୍ରତ୍ୟେକ ସାହି ବସ୍ତିରେ ମାରାଥନ ପ୍ରଚାର କରାଯାଇଥିଲା। ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ବିଧାୟକ ପ୍ରାର୍ଥୀ ଡକ୍ଟର ସାହୁଙ୍କୁ ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ କରିବା, ଢେଙ୍କାନାଳ ଲୋକସଭା ପାଇଁ ଚର୍ଚ୍ଚିତ ଯୁବନେତା ଡାକ୍ତର ଅବିନାଶ ସାମଲଙ୍କୁ ବିଜୟୀ କରିବା ପାଇଁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।